ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ହନୁମା ବିହାରୀ ପୁଣି ଥରେ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଭଙ୍ଗା ହାତରେ ବ୍ୟାଟିଂ କରିବାକୁ ଆସିବା ସହିତ ପୁଣି ଥରେ ସମସ୍ତଙ୍କୁ ନିଜର ପ୍ରଶଂସକ ବନେଇ ଦେଇଛନ୍ତି। ଇନ୍ଦୋରର ହୋଲକାର ଷ୍ଟାଡିୟମରେ ଖେଳାଯାଉଥିଲା ମଧ୍ୟପ୍ରଦେଶ ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ରଣଜୀ ଟ୍ରଫିର କ୍ୱାର୍ଟର ଫାଇନାଲ ମ୍ୟାଚ୍। ଆଉ ବୁଧବାର ଦେଖିବାକୁ ମିଳିଥିଲା କିଛି ଅଦ୍ଭୁତପୂର୍ବ ଦୃଶ୍ୟ। ପ୍ରଥମ ଦିନରେ ଆଭେଶ ଖାନଙ୍କ ବାଉନ୍ସରରେ ବିହାରୀଙ୍କ ହାତ ଭାଙ୍ଗି ଯାଇଥିଲା। ଏପରିକି ରିପୋର୍ଟ ଆସିବା ପରେ ସେ ପାଖାପାଖି 4ରୁ 5 ସପ୍ତାହ ଯାଏଁ କ୍ରିକେଟରୁ ଦୂରେଇ ରହିବା ନେଇ ମଧ୍ୟ ସ୍ପଷ୍ଟ ହୋଇଥିଲା। ତେବେ ଆନ୍ଧ୍ର ଇନିଂସର ନବମ ୱିକେଟର ପତନ ଘଟିବା ସହିତ ପୁଣି ଥରେ କ୍ରିଜ୍କୁ ବ୍ୟାଟିଂ ପାଇଁ ଫେରିଥିଲେ ବିହାରୀ। ଡାହାଣ ହାତ ଭାଙ୍ଗିଥିବା କାରଣରୁ ସେ ବାମ ହାତରେ ବ୍ୟାଟିଂ କରିବା ସହିତ ପୁଣି ଥରେ ଆଭେଶ ଖାନଙ୍କ ପେସ୍ ବୋଲିଂକୁ ମଧ୍ୟ ସାମ୍ନା କରିଥିଲେ। ଆଭେଶ ଏବଂ ଅଫ୍ ସ୍ପିନର ସାରାଂଶ ଜୈନଙ୍କୁ ଗୋଟିଏ ଲେଖାଏଁ ଚୌକା ମାରିବା ସହିତ 27 ରନ୍ କରି ବିହାରୀ ପ୍ୟାଭିଲିୟନ ଫେରିଥିଲେ। ତେବେ ଏହି ଘଟଣା ଫ୍ୟାନ୍କୁ 2021 ବର୍ଡର ଗାଭାସ୍କର ଟ୍ରଫି ମନେ ପକାଇ ଦେଇଥିଲା। ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ମ୍ୟାଚ୍ ସିଡନୀରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ହାମଷ୍ଟ୍ରିଙ୍ଗ ଟିୟର ସତ୍ତ୍ୱେ ବିହାରୀ ବ୍ୟାଟିଂ କରିଥିଲେ ଏବଂ ଭାରତ ପାଇଁ ମ୍ୟାଚ୍ ବଞ୍ଚାଇଥିଲେ। ସିଡନୀରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସେ 161 ବଲ୍ ଖେଳି ଚାରିଟି ଚୌକା ସହିତ 23 ରନ୍ରେ ଅପରାଜିତ ରହିଥିଲେ।
କ୍ରିକେଟ ହେଉ କି ଫୁଟବଲ, ହକି ହେଉ କି ବ୍ୟାଡମିଣ୍ଟନ, ଆଙ୍ଗୁଠି ଟିପରେ ଗୋଟିଏ କ୍ଲିକ୍ରେ ପାଇବେ ଖେଳ ବିଷୟରେ ସମସ୍ତ ଅପଡେଟ୍। ଅଧିକ ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ପୋର୍ଟସ୍ A to Z।